ନମସ୍କାର ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏହି ଭିଡ଼ିଓରେ ସବୁ ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍ଟି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ପ୍ରଥମେ ଆପଣ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ବହୁତ କିଛି ଜିନିଷ ଆପଣ ଅନଲାଇନରେ ନିଜ ଫୋନ୍ରେ ବି ଚେକ୍ କରିପାରିବେ। ଯେମିତିକି ଏଇ କିଛି ଦିନ ପୂର୍ବରୁ ଆସିଛି ସୁଭଦ୍ରା ଯୋଜନାର ଲିଷ୍ଟ। ଆପଣ ଚାହିଁଲେ ସେ ଲିଷ୍ଟରେ ଯେଉଁମାନଙ୍କର ଆପ୍ରୁଭ୍ ହେଇଛି ତାଙ୍କ ନାଁ ଚେକ୍ କରିପାରିବେ, ଯେଉଁମାନଙ୍କର ରିଜେକ୍ଟ ହେଇଛି ତାଙ୍କ ନାଁ ବି ଚେକ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି ସୁଭଦ୍ରା ଯୋଜନାରେ ଲିଷ୍ଟ କିଭଳି ଚେକ୍ କରାଯାଏ, ସେ ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ସେଇ ଭିଡ଼ିଓ ଅନୁସାରେ ଆପଣ ଚେକ୍ କରିପାରିବେ। ସେକେଣ୍ଡରେ ଆଉ ଗୋଟେ ଅପଡ଼େଟ୍ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଆପଣ ଆପଣଙ୍କ ସ୍ଥିତି ଦେଖିପାରିବେ, ମାନେ ଆପଣ ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ, ବର୍ତ୍ତମାନ ସେ କେଉଁ କଣ୍ଡିସନରେ ଅଛି, ଅଣ୍ଡର ପ୍ରୋସେସିଂ, ରିଜେକ୍ଟ, ଆପ୍ରୁଭ୍ କେଉଁଥିରେ ବି ଅଛି, ଆପଣ ତାହା ସବୁ ଚେକ୍ କରି ଜାଣିପାରିବେ। ମେନ୍ କଥା ଆସୁଛି ବହୁତ ସାରା ଲୋକଙ୍କର ଯେ ଆମେ ଲିଷ୍ଟ ଚେକ୍ କରିସାରିଲୁଣି, କିନ୍ତୁ ଆମର ଆପ୍ରୁଭ୍ ଲିଷ୍ଟରେ ହିଁ ନାଁ ନାହିଁ କି ରିଜେକ୍ଟ ଲିଷ୍ଟରେ ବି ନାମ ନାହିଁ। ଆମେ ଆବେଦନ କରିଥିଲୁ, କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି ଲିଷ୍ଟରେ ବି ନାମ ଆସିନାହିଁ। ତ ଜାଣି ରଖନ୍ତୁ, ଲିଷ୍ଟ ବର୍ତ୍ତମାନ ଫାଷ୍ଟ ଲିଷ୍ଟ ଅପଡ଼େଟ୍ ହେଇଛି। କିଛି ଦିନ ପରେ ଆଉ ଗୋଟେ ନୂଆ ଲିଷ୍ଟ ଆସିବ। ଲିଷ୍ଟ ଆସ୍ତେ ଆସ୍ତେ ଅପଡ଼େଟ୍ ହେଉଛି। କିଛି ଦିନ ପରେ ସେତେବେଳେ ନୂଆ ଲିଷ୍ଟ ଆସିବ। ସେ ଜାଗାରେ ଦେଖିବେ, ଆପଣ ଯେଉଁ ଆବେଦନ କରିଥିବେ ନୂଆ ଲିଷ୍ଟରେ ଆପଣଙ୍କର ନାଁ ଆସିଯିବ। ଯଦି ଆପ୍ରୁଭ୍ ଲିଷ୍ଟ ହେଇଥିବ, ତାହେଲେ ଲିଷ୍ଟରେ ନାଁ ଆସିବ। ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି ସେମାନଙ୍କ ନାଁ ଆସୁନି। ଯେଉଁମାନଙ୍କର କେବଳ ଆପ୍ରୁଭ୍ ଦେଖାଉଛି ସେଇମାନଙ୍କର ନାଁ ଆସୁଛି। ଯେଉଁମାନଙ୍କର ରିଜେକ୍ଟ, ସେମାନଙ୍କର ସିଧାସଳଖ ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଉଛି। ଆଉ ଆପଣଙ୍କର ଷ୍ଟାଟସ୍ ଚେକ୍ କଲେ ଯଦି ପେଣ୍ଡିଂ ଆସୁଛି, ପେଣ୍ଡିଂ ମାନେ ବୁଝନ୍ତୁ, ମାନେ ଆପଣ ନୂଆ ଆବେଦନ କରିଛନ୍ତି, KYC ଆପଣଙ୍କର ହେଇଛି, ଯେଭଳି ଆପଣ KYC କରିଥାନ୍ତୁ କିମ୍ବା ବାୟୋମେଟ୍ରିକ୍ କରିଥାନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ପେଣ୍ଡିଂ ଅଛି, ତାହେଲେ ଅପେକ୍ଷା କରନ୍ତୁ, ବର୍ତ୍ତମାନ ଆପଣଙ୍କର ପ୍ରୋସେସ୍ କରାଯାଇଛି। ଆଉ ଜଣ ଜଣଙ୍କର ଆସୁଛି ଅଣ୍ଡର ପ୍ରୋସେସିଂ। ଅଣ୍ଡର ପ୍ରୋସେସିଂ ମାନେ ଆପଣଙ୍କର ପ୍ରୋସେସିଂରେ ଯାଇଛି, ଆପଣଙ୍କର ଆପ୍ରୁଭ୍ ହେଇନି କି ରିଜେକ୍ଟ ହେଇନି। ବର୍ତ୍ତମାନ ଆପଣଙ୍କର ଯାଞ୍ଚ କରାଯାଇଛି। ଯାଞ୍ଚ କରିସାରିଲା ପରେ ଯଦି ସବୁକିଛି ଠିକ୍ଠାକ୍ ରହିଲା, ତେବେ ଆପଣଙ୍କର ଆପ୍ରୁଭ୍ କରାଯିବ ଏବଂ ଆପଣଙ୍କୁ ଟଙ୍କା ମିଳିଯିବ। ଆପ୍ରୁଭ୍ ମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କର ଆପ୍ରୁଭ୍ ହେଇଛି ଆଉ ତଳେ ଯଦି ବ୍ୟାଙ୍କର ନାମ ଲେଖାଯାଇଛି, ତାହେଲେ ଆପଣଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ଯଦି ଖାଲି ଆପ୍ରୁଭ୍ ଲେଖାଯାଇଛି, ବ୍ୟାଙ୍କର ନାମ ଲେଖାଯାଇ ନାହିଁ, ତାହେଲେ ଆଗକୁ ଯେଉଁ ଆସୁଛି ଡେଟ୍ ଟଙ୍କା ମିଳିବାର, ସେଇ ଡେଟ୍ରେ ଆପଣଙ୍କୁ ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, ଜାଣି ରଖନ୍ତୁ, ସିଧାସଳଖ ଆପଣଙ୍କର ରିଜେକ୍ଟ ହେଇଛି, ଆପଣ ଆଉ ଟଙ୍କା ପାଇବେ ନାହିଁ। ତେବେ ଅପଡ଼େଟ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।